ଇଲିଶି ମାଛ ଆଉ ଇଲିଶି ନା ଇଲିଶା?
ମାଛଟା ବଢ଼ିଆ ମାଛ।
ହଁ, ଭଲ ମାଛ।
ଟେଷ୍ଟ ମାଛଟା।
ଖାଇବୁ ନା କହ? ତୁ ଖାଇବୁ ନା? ଅଧ କିଲୋ ଦିଅ, ଅଧ କିଲୋ।
ଇଲିଶ ମାଛର ବି କଣଟା?
ଅଛି ବେ, 2 କିଲୋ ମାଛ ଆମର ଗଡ଼ିଆ ଧରା ହେଇଛି।
ଖାଲି ସେଇ ମାଛଟା?
ହୁଁ, ଖାଲି ସେଇ ମାଛ।
ଶିଳା ନାହିଁ।
ଦେ, ମୁଁ ଗୋଟେ ଅଧିକା ଦେଇଦେଇଛି ଖୁଡ଼ି।
ଅଧ କିଲୋ ବା କହୁଛି, 2 କିଲୋ ମାଛ ରଖା ହେଇଛି।
750।
କହୁଛି ଗଢି ନା ନା, ଯେତିକି କହିଲି ସେତିକି ପଇସା ସବୁ 50 ଟଙ୍କା, ଆଉ ଗୋଟେ ପଇସା ଦେବିନି।
750।
କହିଲି ବା ନୁହେଁ ବୋଲି।
ସୁଧୁ ନ ଦିଅ।
ଅଧ କିଲୋ ଦେମି କହୁଛି।
750।
ପୁଣି କହିଲା 750।
ଛୋଟିଆ ଛୋଟିଆ ମାଛ।
ନିଅ, ଆଉ ଗୋଟେ ଅଧିକା ଦେଇଦେଇଛି।
ପୁଣି।
ହଁ, ଆଉ ପାଟି କରନି।
ପଇସା ଦବନି, ଖାଲି ସେଇଟା ଫ୍ରିର।
ଦିଅ, 750 ହବନି ବା କହୁଛି।
ହଁ, ହବ।
ନା ନା।
250 ଫ୍ରିର।
ଛଅଟା ବା ବାବୁ, ଛଅଟା ଉଠିଛି।
ମୁଁ ବିଲକୁଲ ନା ନା, ତମକୁ ଯେତିକି କହିଲି ପୁଣି।
ଛଅଟା ଖୁଡ଼ି। ପାଟି କରନି, ଛଅଟା।
ପଇସା ପା କହୁଛି ନାହିଁ।
ପଇସା ନାହିଁ, ଆର ବାରିକି ଦବ।
ପଇସା।
ନା, ପଇସା ନ ଯଦି ଛାଡ଼ିଦବ କୁହ ତାହେଲେ।
ଜାଗା ଦବନି, ଜାଗା ନାହିଁ।
ବୋଉ କାଳେ ପାରିବେନି ନା ସେ।
ସାନ୍ତ ମା ପା କହିସାରିଲେଣି।
ନା ବେ, ସାନ୍ତ ମା କହିଲେ ପା ମୁଁ ଆଉ ଯାଇଥିଲି ପଛରେ କହିଲେ ମୁଁ କାଳେ କହିଲେ ମୁଁ କାଳେ ପାରିବିନି।
ପାରିବି। ଡାକା ଆବା।
ତୁ ଅଧ କିଲୋ ଦେ, ମୁଁ ବେଶୀ କାଳେ ପାରିବିନି, ସତ କଥା।
ଦିଅନି ଖୁଡ଼ି, ତମେ ଆଉ ପାଟି ପାଟି କରନି।
ନା, ସତ କଥା। ଆମର ଟାଇମ ନାହିଁ, ଛୁଆ ଦେଖୁଛ କଣ ମତେ ଅଧିକ ନା ନା।
ଛଅଟା ମାଛ।
ସେ ଛଅଟା ହଉ, ଆଠଟା ହଉ।
ହଁ, ନେଇକି ଯା। ରୁଡ଼ ନଉଛି ମାଛ ସବୁବେଳେ ନେଇକି ଯିବ। ଏଇ ଦେଖିଆ, ଖାଇବୁ? ଇସି, ଲାଗିଯିବ ମୁହଁରେ। ଏଇ ଯା, ଏଇ ଯୋଉ ଆଦି ମାଗୁଛି, ଆଦି ମାଗୁଛି, ଯା ଦେ।
ଏଠି ଫ୍ରେଣ୍ଡସ୍, ମୁଁ ମାଛକୁ ଧୋଇ ସାରିଲା ପରେ ଏମିତି ମଝିରେ କଟ୍ କଟ୍ କରିନେଇଛି। ଆପଣ ଆବୁଧାବିରେ ବି ମୁଁ ଦେଖିଥିବି ଏମିତି ବି ଭାଜେ। ତ ଏଇଠି ଭାଜୁଛି ଦେଖନ୍ତୁ, ସେ ଯେଉଁ ମୁକୁନ୍ଦି ମାଛ, ୟା ନା ମୁକୁନ୍ଦି ମାଛ ଆଣିଲି, ସେଇଟା ହିଁ ଏବେ ଏଇଭଳିଆ ଗୋଟା ଭାଜିବି ପୁରା ମସଲା ଦେଇକି। ତ ବହୁତ ବଢ଼ିଆ ଟେଷ୍ଟ ୟାର। ସେଥିରେ ମୁଁ ଦେଖନ୍ତୁ ଲୁଣ, ହଳଦୀ ଆଉ ଅଦା ରସୁଣ ପେଷ୍ଟ, ଯେଉଁ ଫିସ୍ ମସଲା, ଆଉ ଆପଣ କୋରିଏଣ୍ଡର ପାଉଡ଼ର ବି ମିଶାଇ ପାରିବେ, କିଛି ଯାହା ବି ମସଲା ଅଲଗା ଅଛି ଆପଣ ମିଶାଇ ପାରିବେ। ଏମିତି ମିକ୍ସ କରିକି, ମିକ୍ସ ତାପରେ ସେଥିରେ ଟିକେ ଜଷ୍ଟ ଅଏଲ୍ ତ ପକାଇଦେବେ। ଏଇ ଅଏଲ୍ ପକାଉଛନ୍ତି ଅପା, ଅଏଲ୍ ପକାଇଦେବେ। ତ ପକାଇ ମିକ୍ସ କରିକିନା ଭଲସେ ମିକ୍ସ କରିବେ, ଯେମିତି ତାର ଯେଉଁ କଟ୍ କଟ୍ ଅଛି ସେଥିରେ ପୁରା ମସଲାଟା ପଶିବା ଦରକାର। ପଶିଲେ ହିଁ ଟେଷ୍ଟ ଆସିବ। ମାନେ ଖାଇଲା ବେଳେ ପୁରା କ୍ରିସ୍ପି ଆସୁଥିବା ଦରକାର ମସଲାଟା। ପୁରା ଭିତରେ ଯେଉଁ ମସଲା ପୁରେଇବେ ଆପଣ, ସେଇଟା ପୁରା ଭଲସେ ଭାଜି ହେବା ଦରକାର। ତ ଏବେ ମୁଁ ଡିପ୍ ଫ୍ରିଜ୍ରେ ରଖିଦେବି କିଛି ଟାଇମ୍ ପାଇଁ, ସେଇଟା ସେଟ୍ ହେଇଯିବ ମସଲାଟା। ତାପରେ ଏବେ ଚାଲନ୍ତୁ ଆମେ ଯିବା କାକୁଡ଼ି ତୋଳିବା ପାଇଁ। ଆମ ବାଡ଼ିରେ ବହୁତ କାକୁଡ଼ି ହେଇଗଲାଣି, ତ ତାକୁ ତୋଳିକି ଆଣିବା। ମୁଁ ଯାଉଛି ଏବେ।
ଏଇଟା ପୁରା ବୁଢ଼ା ହେଇଗଲାଣି।
ତ ଖାଇ ହବ।
ଟିକେ ବୁଢ଼ା ହେଇଯାଇଛି।
ସେପଟରେ ଅଛି।
ଏଇଠି ରଖିବି?
ନା ନା।
ଆଉ କାହିଁକି?
ହଁ, ସେପଟରୁ ପୁରା କଷି।
ସେଟା ମଞ୍ଜି ରଖା ବୋଧେ ରଖା ହେଇଛି। କାହିଁ କୋଉଠି ସେ କଷି?
ହାତ ରହିବ।
କିଛି ତ ଦେଖାଉନି।
ସେପଟରେ ଅଛି। ଚାଲ, ହାଟି ହାଇ ପୁରା ବାଡ଼ ସେପଟର କୋଉଠି ଗଳିଗଲୁଣି?
କୋଉଠି?
ହାଇ ଏଠିଲା ଏଇ ଗଡ଼ିଆ ପାଖକୁ ଗନେ ଏଇଠି ଗୋଟେ କଷିଟେ ହେଇଛି।
ସେପଟେ?
ଏଇପଟେ, ଏଇପଟେ।
ଉଠୁ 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 ଏଇଠି।
Oh my God! Oh my God! I did it! Ma! Get!
କୋଉଟା ଗେଟ୍?
ଗେଟ୍ କହିଲାନି। ଏଇଠି କଷିଟେ, କଷିଟେ।
ଏଟା ପୁରା କଷି ନେଇ ଆସେ, ଏଇଖିନି ଖାଇ ହବ।
ହଁ, ପୁଅକୁ ଦେଇଦେବୁ।
ହଁ।
I need to see I can
ଦୂରେଇ ଯା। ଆଉ କାହିଁ?
ଆଉ ମଞ୍ଚାରେ ଗଳିକି ଅନେଇନେ ହବ।
Wait. What is it?
ଖୋଜି ଖୋଜିକି ଆଖି ଫୁଟିଗଲାଣି, ଜଣା ପଡୁନି।
ଏଠି ଦେଖନ୍ତୁ, ଅପା ସେଇ ମାଛଟାକୁ ଭାଜୁଛନ୍ତି। ତ ବହୁତ ମାନେ ପୁରା ଟିକେ ହାର୍ଡ଼ ଭାଜିବାକୁ ପଡ଼ିବ, ବଟ୍ ସିମ୍ରେ ପୁରା ଚୁଲି ଜାଳଟା କମ୍ ଥିବ। ଆକ୍ଚୁଆଲି ଆମର ଗ୍ୟାସ୍ରେ ଭଜା ଯାଏନି, ମୁଁ ଗ୍ୟାସ୍ରେ ଭେଜ୍ ବନାଉଛି ଏବେ, ଅପା ଏଠି ବନାଉଛନ୍ତି ଏଇଟା।
ମୁଁ ଇଏଟା ଫୁଲ ବରାଟା କରିଦେଉଛି। ଭଣଜା ଏବେ ଆସିଲେ।
ରଖିଛନ୍ତି। ଗେଲୁ ଗେଲୁ, ଖାଉଛୁ?
ଅଜୁ ଭଣଜା ଆଜି ଆସିଛି, ଖାଉଛି।
ଭଣଜା ଆଜି କଣ ବଢିଆ ମାଛ ଧରା ହେଇଥିଲା, ବାହାଲ ମାଛ, ପହଣା ମାଛ ଆଉ ମକୁନ୍ଦି, ଆଉ ଗୋଟେ କଣ ମକୁନ୍ଦି ମାଛ ଖିଆ ହଉଛି।
ଫ୍ରେଣ୍ଡସ୍, ମୁଁ ଗୋଟେ ପୋଷ୍ଟ କରିଥିଲି, ଆପଣ ଦେଖିଥିବେ କି ମୋର ଅପଲୋଡ଼ ହେଇପାରୁନି। ତ ସେଇଥିପାଇଁ ମୋ ଭଣଜା ଆଉ ତାଙ୍କ ସାଙ୍ଗ ଯିବେ ଏବେ ଅପଲୋଡ଼ କରିବା ପାଇଁ। ଏଠି ଯେଉଁ ଏଇଠି ଟାୱାର ଲାଗିଛି ନା, ଏୟାରଟେଲ୍ ଟାୱାରଟା, ସେଇଟା କମ୍ପ୍ଲେନ୍ ଦିଆହେବ ଆଜି। ମୁଁ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲି, ଭାଇ ତାକୁ ବହୁତ କଥା କିଛି କହିଥିଲେ ବୋଲି ସେତେବେଳେ ହେଉଥିଲା, ବଟ୍ ଏବେ ପୁଣି କ'ଣ ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ ଭାଇ ବି କହିଛନ୍ତି ସେ ଯେଉଁ ନେଟୱାର୍କ ବାଲାଙ୍କୁ। ତ ଜଲ୍ଦି ଜଲ୍ଦି ମେ ବି ସର୍ଟ ଆଉଟ୍ ହେଇଯାଉ। ଭାଇ ତ କହିସାରିଲେଣି ଅଲରେଡ଼ି ତାଙ୍କୁ, ଆଉ ଆମେ ବି ଭାବୁଛୁ କମ୍ପ୍ଲେନ୍ ଆହୁରି ଆଉ ଥରେ କହିବାକୁ, କମ୍ପ୍ଲେନ୍ ଦେବୁ ବୋଲି। ତ ଯାହା ବି ହଉ, ସେ ଜଲ୍ଦି ଜଲ୍ଦି ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ମୁଁ ଡେଲି ବି ଅପଲୋଡ଼ କରେ ଭିଡ଼ିଓ, ତ ଆପଣ ଡେଲି ଛାଡ଼ିଲେ ଦେଖିବେ। ଏଇଠୁ ଯେଉଁଠିକି ଅପଲୋଡ଼ କରିବାକୁ ଯିବେ ନା, ସେଠି ଆମର ଏଇଠୁ ବୋଧେ 7 କିଲୋମିଟର କି 8 କିଲୋମିଟର ହେବ। ସେଠିକି ଯାଇକି ସେ ଅପଲୋଡ଼ କରିକି ଆଣିଲା ପରେ ମୁଁ ଭିଡ଼ିଓ ପୋଷ୍ଟ ପବ୍ଲିକ୍ କରିବି। ତ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ଏମିତି ଜଲ୍ଦି ଜଲ୍ଦି ମୋ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯାଉ, ତାପରେ ଯାହା ମୁଁ ଡେଲି ଡେଲି ଭିଡ଼ିଓ ଛାଡ଼ିବି। ତ ଜଲ୍ଦି ଜଲ୍ଦି ଯାଅ, ମୋର ଅପଲୋଡ଼ କରିକି ଆଣ, ହେଲା। ତମେ ପୁରା ସେଇ ନେଟୱାର୍କ ତଳେ ବସିବ ଯାଇକି। ଏଠି ଦେଖନ୍ତୁ, ମୋ ଭଣଜା କେତେ କଷ୍ଟ କରିକି ଏଇ ଟାୱାର ତଳେ ବସିଲେ ଯାଇକି ଅପଲୋଡ଼ ହେଉଛି। ତ ଆପଣ ବୁଝିପାରୁଥିବେ ଆପଣଙ୍କ ପାଇଁ ମୁଁ କେତେ କଷ୍ଟ କରୁଛି, ବଟ୍ ଆପଣ ମୋ ଭିଡ଼ିଓ ଦେଖୁନାହାନ୍ତି। ଏଇ ତୁ କ'ଣ?
କୋଉଠି ବସିଛୁ? କୋଉଠି ବସି ଖାଇବେ?
ଇଏ କୁକୁର ଭଳିଆ ଦୌଡୁଛି ମାଙ୍କଡ଼ଟା। ଲୁଚିଗଲା, ଲୁଚି ଯାଉଛି ସିଏ ମା।
ଆମର ତେଣିକି ଆସୁ।
ଉଠିଗଲା, ଉଠିଗଲା ଗଛ। ଦେଖାଉନି।
ହେଠି ଦେଖିବୁ ଗଛ ଉପରକୁ।
ବସି ବସ।
କୋଉଠି ବଇଛି ମାଙ୍କଡ଼? ବସିଛି, ବଇଛି ମାଙ୍କଡ଼, ବଇଛି।
ମାଛ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆପଣ ଦେଖିଲେ, ବଟ୍ ମୁଁ କିଛି ସେ ଯେଉଁ ଆଶ୍ରମ ବାଲା ବ୍ଲଗ୍ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ଯେଉଁ କନ୍ୟା ସେବା ଆଶ୍ରମକୁ ଯାଇଥିଲି, ଆପଣମାନଙ୍କୁ ସବୁ ତ ଡିଟେଲ୍ସ ସବୁ କିଛି ଜଣେଇଥିଲି। ପୁରା ଆଡ୍ରେସ୍ ବି ମୁଁ ଆପଣଙ୍କୁ ଭିଡ଼ିଓରେ ହିଁ ଦେଖେଇ ଦେଇଛି, ଆଉ ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଆଡ୍ରେସ୍ ଦେଇଦେଇଛି, କଣ୍ଟାକ୍ଟ ନମ୍ବର ସବୁ ଦେଇଦେଇଛି। ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ବୁଝିପାରିବେ ତାଙ୍କଠୁ। ମୁଁ ଯେଉଁ ଯାଇଥିଲି, କେବଳ ମୁଁ ପ୍ରତିବର୍ଷ ଏଇଥିପାଇଁ ଯାଏ, ମାନେ ମୁଁ ନିଜକୁ ମୋର ଆତ୍ମସନ୍ତୋଷ କରିବା ପାଇଁ ମୁଁ ଯାଏ, ଆଉ ରୁଡନର ବର୍ଥଡ଼େ ବି ସେଲିବ୍ରେଟ୍ ସେଇଠି କରେ। ଯେହେତୁ ମୁଁ ରୁଡନକୁ ସେଠି ମନ୍ଦିର ଏସବୁ ନେଇକି ଯାଇପାରେନି ବର୍ଥଡ଼େରେ, ମୋତେ ବେଟର୍ ଲାଗେ କି ମନ୍ଦିର ଯିବା ଅପେକ୍ଷା, ଲୋକମାନଙ୍କୁ ପାର୍ଟି ଦେବା ଅପେକ୍ଷା ବେଟର୍ ଏଇ ୱେରେ ବର୍ଥଡ଼େ ସେଲିବ୍ରେଟ୍ କଲେ ମୋତେ ବହୁତ ଭଲ ଲାଗେ। ମୋ ରୁଡନକୁ ବି ବହୁତ ବ୍ଲେସିଂସ୍ ମିଳେ। ଆଉ ଛାଡ଼ନ୍ତୁ ସେଠିକା କଥା, ତ ଏସବୁ ହେଇପାରେନି। ସେଥିପାଇଁ ମୁଁ ବର୍ଷରେ ଯେବେ ବି ଆସେ, ମୋତେ ଟାଇମ୍ ହୁଏ। ସେମିତି ନାହିଁ ଯେ ମୁଁ ବର୍ଥଡ଼େ ଡେଟ୍ରେ ଆସିବି ଆଉ ସେମାନଙ୍କୁ ଖାଇବାକୁ କି ଯାହା ବି ଦିଏ। ମୁଁ ଯେତେବେଳେ ବି ଆସେ, ମୋତେ ଯେତେବେଳେ ଟାଇମ୍ ମିଳେ, ମୁଁ ସେଠିକି ଯାଏ। ତ ମୁଁ ଆପଣଙ୍କୁ ସବୁ ତ ଦେଖେଇଛି।
ମୋତେ ଲାଗୁଛି କି ଆପଣଙ୍କ ପାଖରେ ପହଞ୍ଚିଛି। ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ସେଟାରେ ବି ସେତିକି ସବସ୍କ୍ରାଇବର ବି ସେ ଭିଡ଼ିଓକୁ ଦେଖିନାହାନ୍ତି। ମୋର ଆପଣମାନେ ଭାବିପାରନ୍ତୁ ଯେ କି ମୋର ଗୋଟେ ଏଇଟା ହେଉଛି ଚ୍ୟାନେଲ୍ ଥ୍ରୁରେ ମୁଁ ଏଇଟା ସ୍ପ୍ରେଡ଼୍ କରିବାକୁ ଚାହୁଁଥିଲି। ମାନେ ଆଉ ତ କେଉଁ we ନାହିଁ କି ମୁଁ ମାନେ ସେଟା ସ୍ପ୍ରେଡ଼୍ କରିପାରିବି ସେ ଯେଉଁ ସେବା କନ୍ୟା ସେବା ଆଶ୍ରମ ବିଷୟରେ। କୌଣସି କିଛି କାହାକୁ ଡୋନେଟ୍ କଲେ ତ ଆକ୍ଚୁଆଲି ଜଣାନ୍ତିନି ଏକଥା। ମୁଁ ବି ବହୁତ ଥର ଯାଇଛି, ଏକଥା ଜଣେଇନି। ବଟ୍ ମୁଁ ଏଇଥର ଚାହିଁଲି ଜଣେଇବା ପାଇଁ, କାରଣ ଏ ବିଷୟରେ ସମସ୍ତେ ଜାଣନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ, ସେଥିପାଇଁ ମୁଁ ଜଣେଇଲି। ଇଭିନ୍ ମୁଁ ଆବୁଧାବିରେ ବି ବହୁତ ଲୋକଙ୍କୁ କହୁଛି କିଛି ଡୋନେଟ୍ କରନ୍ତୁ। ଶଶୀଙ୍କର ସାଙ୍ଗ ବି ଅଛନ୍ତି, ସେମାନେ ବି ତାଙ୍କର ବି ଇଣ୍ଟରେଷ୍ଟ ହେଉଛି। ସେମାନେ ଓଡ଼ିଆ ନ ହେଇପାରନ୍ତି, ବଟ୍ ଯେଉଁ ବି ହୁଅନ୍ତୁ, ସେମାନେ ବି ଡାଇରେକ୍ଟ ତ ଆକାଉଣ୍ଟ ନମ୍ବର ବି ସେମାନେ ଦେଇ ଦେଉଛନ୍ତି। ଏମିତି ତ ଆମ ପିଲାମାନଙ୍କୁ ଗୋଟେ ଗୋଟେ ଟଏଜ୍ ଦେଇକିନା କେତେ ୱେଷ୍ଟ କରୁଛନ୍ତି ମନି। ତ ସେଠି ଆମେ ସେଇ ଟଏଜ୍ର ଦାମ ବି ଯଦି ସେଠି ଦେବା, ତ ସେମାନଙ୍କ କେତେ ଜଣଙ୍କ ମୁହଁରେ ଆମେ ହସ ଫୁଟେଇ ପାରିବା। ତ ସେଇଟା ମୋର ଗୋଟେ ପ୍ରୟାସ ଥିଲା କି ମୁଁ ଏଇ ଚ୍ୟାନେଲ୍ ଥ୍ରୁରେ ଆପଣମାନଙ୍କୁ ଜଣେଇ ପାରିବି, ସମସ୍ତଙ୍କ ପାଖରେ କଥାଟା ପହଞ୍ଚେଇ ପାରିବି ଯେ ଏଇଠି ଗୋଟେ ସେବାଶ୍ରମ, କନ୍ୟା ସେବାଶ୍ରମ ଅଛି ଆଉ ଆପଣମାନେ ସେଠିକି ଯାଆନ୍ତୁ, କିଛି ଡୋନେଟ୍ କରନ୍ତୁ, ତାଙ୍କୁ ହେଲ୍ପ ମିଳିବ, କୁନି କୁନି ପିଲାମାନଙ୍କ ମୁହଁରେ ହସ ଟିକେ ଫୁଟିବ। ତ ସେଇଥିପାଇଁ ମୋର ଗୋଟେ ଆଶା ଥିଲା, ମୁଁ ଏଇ ବ୍ଲଗ୍ ଥ୍ରୁରେ ଜଣେଇଲେ ସାରା ଓଡ଼ିଶା ଜାଣିବ, ବହୁତ ଲୋକ ଜାଣିବେ ସେ କନ୍ୟା ସେବା ଆଶ୍ରମ ବିଷୟରେ। ତ ମୁଁ ଭାବୁଛି ଏବେ ମୋର ବ୍ଲଗ୍ଟା ବେଶୀ ଜଣ ଦେଖୁନାହାନ୍ତି। ସୋ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଯେଉଁମାନେ ଦେଖିଛନ୍ତି ଏ ବ୍ଲଗ୍ଟାକୁ, ପ୍ଲିଜ୍ ଆପଣ ଆପଣଙ୍କ ଭିତରେ ନ ରଖିକି କଥାଟାକୁ, ଏଇ ଯେଉଁ ବ୍ଲଗ୍ଟାକୁ ସ୍ପ୍ରେଡ଼୍ କରନ୍ତୁ, ତାକି ସମସ୍ତେ ଜାଣିପାରିବେ ଏ ବିଷୟରେ। ଜାଣିଲେ ହିଁ ସେମାନେ ବି ଇଣ୍ଟରେଷ୍ଟ କରିବେ ସେଠିକି ଯିବା ପାଇଁ। ମୋର ଗୋଟିଏ ସ୍ୱାର୍ଥ ହେଉଛି ସେ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ। ମୋର ଇଚ୍ଛା ସେ ସବୁବେଳେ ଆମ ପିଲାମାନଙ୍କ ପରି ହସନ୍ତୁ, ଖୁସିରେ ରୁହନ୍ତୁ। ପ୍ଲିଜ୍ ସେଇ ବ୍ଲଗ୍ଟାକୁ ସ୍ପ୍ରେଡ଼୍ କରନ୍ତୁ। ହୁଏତ ମୋର ଆଉ ଅଲଗା ବ୍ଲଗ୍ ଆପଣ ଦେଖିକି ସ୍ପ୍ରେଡ଼୍ କରୁନାହାନ୍ତି, ସେଟା ତ ମୁଁ କହିପାରିବିନି। ଆପଣଙ୍କୁ ଭଲ ଲାଗିଲେ, ଆପଣ ଇଚ୍ଛା ହେଲେ ଦେଖୁଛନ୍ତି, ନହେଲେ ନାହିଁ। ବଟ୍ ଆପଣ ଏଇ ଯେଉଁ ବ୍ଲଗ୍ଟାକୁ ଦେଖିଲେ, ପ୍ଲିଜ୍ ସେଇ ବ୍ଲଗ୍ଟାକୁ ଆପଣଙ୍କ ଭିତରେ ନ ରଖିକି ଆପଣ ସ୍ପ୍ରେଡ଼୍ କରନ୍ତୁ। ପ୍ଲିଜ୍ ସାରା ଓଡ଼ିଶାକୁ ଜଣେଇ ଦିଅନ୍ତୁ ଯେମିତି ସେ କନ୍ୟା ସେବାଶ୍ରମ ବିଷୟରେ। ସୋ ଫ୍ରେଣ୍ଡସ୍, ମୋର ଏତିକି କହିବାର ଥିଲା, କାହିଁକିନା ମୁଁ ଯେତେବେଳେ ଦେଖିଲି ସେଟା ବେଶୀ ଭ୍ୟୁଜ୍ ଆସୁନି, ତ ସେଥିପାଇଁ ମୁଁ ଏ କଥାଟା କହିବା ପାଇଁ ବାଧ୍ୟ ହେଲି। ସୋ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଏବେ ମୋର ସନ୍ଧ୍ୟା ଦେବାର ଅଛି, ସନ୍ଧ୍ୟା ଦେବି। ସୋ ଆପଣଙ୍କୁ ମୋର ଆଜିର ବ୍ଲଗ୍ କେମିତି ଲାଗିଲା ଆଉ କନ୍ୟା ସେବା ଆଶ୍ରମ ବ୍ଲଗ୍କୁ ଆପଣଙ୍କର ଦାୟିତ୍ୱ, ଆପଣ ସ୍ପ୍ରେଡ଼୍ କରାଇବେ କେମିତି, ସେ ବିଷୟରେ ଟିକେ ଭାବନ୍ତୁ। ଆଉ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, କମେଣ୍ଟ ପକ୍କା କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye, take care, stay safe. Jay Jagannath.